ଖରାଦିନ ଆରମ୍ଭ ନ ହେଉଣୁ ଜଳ କଷ୍ଟ। ପାଣି ଟୋପା ପାଇଁ ବର୍ଷ ବର୍ଷ ଧରି ଲୋକଙ୍କ ସଂଘର୍ଷ କରିବାକୁ ପଡୁଛି। ଠିକାଦାରଙ୍କ ମନମାନି ଯୋଗୁଁ ଭୂତକୋଠି ପାଲଟିଛି ଗାଁରେ ଥିବା ଲକ୍ଷାଧିକ ଟଙ୍କାର ପାଣି ଟାଙ୍କି। ସମସ୍ୟା ସମାଧାନ ନହେଲେ ବ୍ଲକ ଘେରାଉ ପାଇଁ ଚେତାବନୀ ଦେଇଛନ୍ତି ଲୋକେ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ନର୍ସି କାଇପଦର ଗାଁରେ ଜଳ କଷ୍ଟ। ବିଶୁଦ୍ଧ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି 150 ପରିବାର। ସକାଳ ହେଲେ ଲୋକଙ୍କୁ ଘାରୁଛି ଜଳ ଚିନ୍ତା। ମହିଳାମାନେ ପ୍ରତ୍ୟେକ ଦିନ ବିପଦ ସଂକୁଳ ଭାବେ ଯାତାୟାତ କରି ପାଣି ଆଣୁଛନ୍ତି। ଝରଣା ପାଣି ହିଁ ସାହା ଭରସା। ସେପଟେ ବର୍ଷା ଦିନରେ ଅପରିଷ୍କାର ପାଣିକୁ ବ୍ୟବହାର କରିଥାନ୍ତି ଗ୍ରାମବାସୀ। ମାତ୍ର ଖରାଦିନେ ନାହିଁ ନଥିବା ସମସ୍ୟା। ଏପଟେ ପାନୀୟ ଜଳ ପ୍ରସଙ୍ଗରେ ସ୍ଥାନୀୟ ଲୋକେ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କୁ ଭେଟି ଅଭିଯୋଗ କରିଥିଲେ ବି ଫଳ ଘର ଶୂନ।
ଖରା ଦିନ ତ ପାଣି ପୁରା ଶୁଖି ଯାଉଛି। ପାଣି ପାଇଁ ବହୁତ କାକୁତି ହେଇଯାଉଛୁ। ପାଣି ପିଇବା ପାଇଁ ବି ଅସୁବିଧା ହେଇଯାଉଛି। ଆଉ ଝରଣା ପାଣି ପିଇକି ଆମକୁ ସବୁବେଳେ କାଶ, ସର୍ଦ୍ଦି, ଜ୍ୱର ଲାଗି ରହୁଛି।
ପାଣି ବେଶୀ ଅସୁବିଧା। କୁପିବାଲିର ପାଣି ସେଠି ରହୁନାହିଁ, ଶୁଖି ଯାଉଛି ସବୁ। ବର୍ଷା ମାସରେ ହେଲେ ହିଡ଼ି ଯାକ ଏଠି ଭର୍ତ୍ତି କାଦ ହେଇଯାଉଛି, ପଡ଼ି ବି ଯାଉଛୁ। ପାଣି ବେଶୀ ଅସୁବିଧା। ଲଗା ହେଇଛି ପାଣି, ଲଗାଇଲେ କିସ କରିବ, ପାଣି ନାହିଁ, ଛାଡ଼ି ନାହାନ୍ତି।
ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 50,000 ଲିଟର ବିଶିଷ୍ଟ ଟାଙ୍କି ନିର୍ମାଣ କରାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଖାଲି ସେତିକି ନୁହେଁ, ପ୍ରତି ଘରକୁ ଟ୍ୟାପ୍ ମାଧ୍ୟମରେ ଜଳ ଯୋଗାଇବାର ବ୍ୟବସ୍ଥା ଥିଲେ ବି ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ସେଗୁଡ଼ିକ ସବୁ ଅଚଳ। ଗାଁରେ ଥିବା ନଳକୂପର ମରାମତି ବି କରାଯାଉନାହିଁ। ଏନେଇ ବିଭାଗୀୟ ଅଧିକାରୀ କିନ୍ତୁ ନୀରବଦ୍ରଷ୍ଟା।
ଲୋକ ଅଛନ୍ତି 600 ଉର୍ଦ୍ଧ୍ୱ ବି ହେଇପାରନ୍ତି। ବର୍ତ୍ତମାନ ଏଇ ଗାଁ ତଳକୁ ଗୋଟେ ଅଛି ଝରଣା, ସେଠି ଆମେ ଗାଧୁଆ ପାଧୁଆ ପିଆ ପିଇ ସେଠି ବି ହେଉଛି। ପାଣି ପିଇବାର ଖରା ହେଲେ ଶୁଖି ଯାଉଛି ସେଇ ପାଣି ବି। ଆଉ ଖରା ଦିନ ତ ଆଉ ଅଧିକ ଆମେ ହଇରାଣ ହେଉଛୁ। ଆଉ ପାଣିର ସୁବିଧା ଯଦି ଯେପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ଆମେ ଆଗାମୀ ଦିନକୁ ବ୍ଲକରେ ଆମେ ଘେର କରିବୁ।
ଗାଁରେ ଲୋକ ଥିବେ 600 ଲୋକ ଥିବେ ଆଜ୍ଞା, କିନ୍ତୁ ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛି। ଝରଣାରୁ ପାଣି ଗାଧେଇକି ସେଇଠି ଖାଇବା ପିଇବା ଆଉ ସଫାସୁତୁରା କରିବା ପାଇଁ ବହୁତ ଅସୁବିଧା ହଉଛି। ବେଳେ ବେଳେ ତ ଝଗଡ଼ା ବି ହେଇଯାଉଛନ୍ତି ଆଜ୍ଞା। ବିଡିଓ ସାରଙ୍କୁ କହିଥିଲୁ ଆଜ୍ଞା, ଆଉ ସରପଞ୍ଚକୁ ବି କହିଥିଲୁ, ଆଉ ଗାଁର ତ ୱାର୍ଡ ମେମ୍ବର ମାନେ ଯାଇକି ଦଉଛନ୍ତି, ଲେଖିକି ଦଉଛନ୍ତି, କିନ୍ତୁ ସେମାନେ ଖାଲି ଭୁଆ ବୁଲଉଛନ୍ତି ଆଜ୍ଞା। ହଁ ହେଇଯିବ ହେଇଯିବ, ଆସିକି ଆଉ ଥରେ ଦେଖି ଯାଉଛନ୍ତି, ହଁ କାମ ଏତିକି ହେଇଗଲାଣି, ଆଉ ଥରେ ଆସିବ ବୋଲି କହୁଛନ୍ତି।
ଏଭଳି ପରିସ୍ଥିତିରେ କେବେ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।